ଭିଜିଲାନ୍ସ ଜାଲରେ ଢେଙ୍କାନାଳ ଆଇନ ମହାବିଦ୍ୟାଳୟର ମୁଖ୍ୟ କିରାନୀ ଉତ୍ତମ କୁମାର ରାଉତ। ଜଣେ ଛାତ୍ରଙ୍କ ସାର୍ଟିଫିକେଟ୍ ଓ ମାର୍କସିଟ୍ ଦେବା ପାଇଁ 8500 ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ବିଭାଗ ହାତରେ ଧରାପଡ଼ିଛନ୍ତି। ପଶ୍ଚିମବଙ୍ଗର ଜଣେ ଛାତ୍ର ମାସାଉଦୁଲ ହୁସେନଙ୍କ ନିକଟରୁ ଏହି ଟଙ୍କା ନେବାବେଳେ ପୂର୍ବରୁ ପ୍ରସ୍ତୁତ ଥିଲା ଭିଜିଲାନ୍ସ ବିଭାଗ। ଲ ପାସ୍ କରି ସାରିଥିବା ହୁସେନଙ୍କର ସାର୍ଟିଫିକେଟ୍ ଦେବା ପାଇଁ ଉତ୍ତମ 12,000 ଟଙ୍କା ଦାବି କରିଥିଲେ। ଆଜି ବକେୟା 8500 ଟଙ୍କା ନେବାବେଳେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଢେଙ୍କାନାଳରୁ ନିହାର ରଞ୍ଜନ ସାହୁଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ଭିଜିଲାନ୍ସ ଜାଲରେ ଢେଙ୍କାନାଳ ଆଇନ ମହାବିଦ୍ୟାଳୟର ମୁଖ୍ୟ କିରାନୀ ଉତ୍ତମ କୁମାର ରାଉତ। ଜଣେ ଛାତ୍ରଙ୍କ ସାର୍ଟିଫିକେଟ୍ ଓ ମାର୍କସିଟ୍ ଦେବା ପାଇଁ 8500 ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ବିଭାଗ ହାତରେ ଧରାପଡ଼ିଛନ୍ତି। ପଶ୍ଚିମବଙ୍ଗର ଜଣେ ଛାତ୍ର ମାସାଉଦୁଲ ହୁସେନଙ୍କ ନିକଟରୁ ଏହି ଟଙ୍କା ନେବାବେଳେ ପୂର୍ବରୁ ପ୍ରସ୍ତୁତ ଥିଲା ଭିଜିଲାନ୍ସ ବିଭାଗ। ଲ ପାସ୍ କରି ସାରିଥିବା ହୁସେନଙ୍କର ସାର୍ଟିଫିକେଟ୍ ଦେବା ପାଇଁ ଉତ୍ତମ 12,000 ଟଙ୍କା ଦାବି କରିଥିଲେ। ଆଜି ବକେୟା 8500 ଟଙ୍କା ନେବାବେଳେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଢେଙ୍କାନାଳରୁ ନିହାର ରଞ୍ଜନ ସାହୁଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ଭିଜିଲାନ୍ସ ଜାଲରେ ଢେଙ୍କାନାଳ ଆଇନ ମହାବିଦ୍ୟାଳୟର ମୁଖ୍ୟ କିରାନୀ ଉତ୍ତମ କୁମାର ରାଉତ। ଜଣେ ଛାତ୍ରଙ୍କ ସାର୍ଟିଫିକେଟ୍ ଓ ମାର୍କସିଟ୍ ଦେବା ପାଇଁ 8500 ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ବିଭାଗ ହାତରେ ଧରାପଡ଼ିଛନ୍ତି। ପଶ୍ଚିମବଙ୍ଗର ଜଣେ ଛାତ୍ର ମାସାଉଦୁଲ ହୁସେନଙ୍କ ନିକଟରୁ ଏହି ଟଙ୍କା ନେବାବେଳେ ପୂର୍ବରୁ ପ୍ରସ୍ତୁତ ଥିଲା ଭିଜିଲାନ୍ସ ବିଭାଗ। ଲ ପାସ୍ କରି ସାରିଥିବା ହୁସେନଙ୍କର ସାର୍ଟିଫିକେଟ୍ ଦେବା ପାଇଁ ଉତ୍ତମ 12,000 ଟଙ୍କା ଦାବି କରିଥିଲେ। ଆଜି ବକେୟା 8500 ଟଙ୍କା ନେବାବେଳେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଢେଙ୍କାନାଳରୁ ନିହାର ରଞ୍ଜନ ସାହୁଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।